ଆପଣ ଯୋଉଠିକି ଯାଉଛନ୍ତି ଚାଲୁଛନ୍ତି ଆଉ ଆପଣଙ୍କ ପଛରେ 10-12 ଜଣ ଚାଲୁଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି ଯେ ଇତିହାସକୁ ବଦଳେଇ ଦେବେ।
କାହାର ମାନସିକ ନ୍ୟୁନତାକୁ ମୋ ପାଖରେ କୌଣସି ଉତ୍ତର ନାହିଁ।
ରାହୁଲ ଗାନ୍ଧୀ କହିଛନ୍ତି ଯେ ଓଡ଼ିଶାରେ ଆମର ବେଶୀ ସମ୍ଭାବନା ରହିଛି ଏବଂ ଓଡ଼ିଶାକୁ ଟାର୍ଗେଟ କର।
ନୀତି କ'ଣ, ନେତା କିଏ, ତତ୍ତ୍ୱ କ'ଣ?
ଆଗକୁ ଓଡ଼ିଶାକୁ ନେଇକରି ଆପଣ କିଛି ଭାବୁଛନ୍ତି କି ଓଡ଼ିଶାରେ ରାଜନୀତି କରିବା ପାଇଁ?
ମୁଁ ଦିଲ୍ଲୀରେ ଅଛି, ମୋତେ ଓଡ଼ିଆ ଲୋକମାନେ ଦିଲ୍ଲୀ ହିଁ ପଠେଇଛନ୍ତି। ତାପରେ ବି ଅନେକ ସମ୍ଭାବନା ଅଛି।
ଭାବିଛନ୍ତି ଏବଂ ଜାଣିଛନ୍ତି କି ଯେ 2036 ପର୍ଯ୍ୟନ୍ତ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ହିଁ ସରକାର ଥିବ?
ନିଶ୍ଚିତ ହେବ, ନିଶ୍ଚିତ ହେବ। 10-15 ବର୍ଷ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀର ବୟସ 35-40 ବର୍ଷକୁ ଖସି ଆସିବ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ତ ସେତେବେଳକୁ 65 ହେଇସାରିଥିବ।
ଆଉ ଗୋଟିଏ ରିଜନାଲ ପାର୍ଟି ଓଡ଼ିଶାରେ ତିଆରି ହେଇପାରେ, ଯିଏ ଭବିଷ୍ୟତରେ ଗୋଟେ କିଛି ବଡ଼ କାର୍ଯ୍ୟ ଓଡ଼ିଶା ପାଇଁ କରିପାରେ।
କିଛି ଲୋକମାନେ ନିଜକୁ ଅଧିକା ସିଆଣିଆ ଭାବିବାକୁ ଭାବୁଛନ୍ତି, ତାଙ୍କୁ ମୁଁ କ'ଣ କହିପାରିବି? ସମସ୍ତେ ବିଦ୍ୱାନ ଲୋକମାନେ, ବଡ଼ ଲୋକମାନେ।
ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ କେବେ ମାରିବ ନାହିଁ, କାରଣ କଂଗ୍ରେସ ଓଡ଼ିଶାରେ ଉଠିଲେ ଭାରତୀୟ ଜନତା ପାର୍ଟି ପାଇଁ ବିପଦ। ଶ୍ରୀଯୁକ୍ତ ପ୍ରଧାନ, ଗୋଟେ ଛୋଟିଆ ଦୁଃସାହସ କରିପାରିବି?
ସେଇଟା ଆପଣଙ୍କର ବିଶେଷତା ମାନସ ଭାଇ।
ବହୁତ ରାଗ ଲାଗିଲେ କ'ଣ କରନ୍ତି? କ୍ଷମା କରିବେ ଶ୍ରୀଯୁକ୍ତ ପ୍ରଧାନ, ମୋର ଇଣ୍ଟେନସନ୍ ନଥିଲା ଆପଣଙ୍କ ଆଖିରେ ଲୁହ ଆସୁ।